ନମସ୍କାର, ଜୟ ଜଗନ୍ନାଥ। Back to my YouTube channel. ଚାଲନ୍ତୁ, ଆଜିର ଏକ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ହିଁ ନାହିଁ। ମୁଁ ଭଲ ନାହିଁ, କାହିଁକିନା ମୋ ମନ ହିଁ ଆଜି ଭଲ ନାହିଁ। ଝିଅର ତ ମୋ ଦେହ ଖରାପ, ସେଥିପାଇଁ ତାକୁ ମୋ ମନ ହିଁ ଭଲ ନାହିଁ, ଟିକେ ଦୁଃଖ ଲାଗୁଛି। ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଆଜି ଦିନ ସାରା ସେ ବି ମୋତେ ଛାଡ଼ୁନି, ତାକୁ ଧରିବାକୁ ପଡ଼ୁଛି। ଡାଡ଼ିକୁ ସେପଟେ ଧାନ କାମ ହେଉଛି, ସେପଟେ କରୁଛନ୍ତି କାମ, ତାକୁ ଧରିକି ରୋଷେଇ କରିବା ବହୁତ କଷ୍ଟ ହେଇଯାଉଛି। ଆଉ ମୁଁ ସେମିତି ଆଜି ଅଳ୍ପ ଟିକେ କିଛି ରୋଷେଇ ସେମିତି କରିକି ହସ୍ପିଟାଲ ଚାଲନ୍ତୁ ଏବେ ଯିବା। ସେ ଛାଡ଼ୁନି, ହସ୍ପିଟାଲ ନେଇ ତାକୁ ରେଡ଼ି କରିବା। ନିଜେ ବି ମୁଁ ରେଡ଼ି ହେବି, ତାପରେ ତାକୁ ହସ୍ପିଟାଲ ନେଇକି ଯିବା। ତାର ହସ୍ପିଟାଲ ପହଞ୍ଚି ମୁଁ ଆପଣଙ୍କୁ ଦେଖେଇବି କ'ଣ ସେଟା ହେଉଛି। ଡକ୍ଟରଙ୍କୁ ଆମେ ଦେଖେଇକି ଆସିବା। ଡକ୍ଟରଙ୍କୁ ଦେଖେଇ କ'ଣ ଡକ୍ଟର କହୁଛନ୍ତି, ତାକୁ ମେଡ଼ିସିନ ଆଣିକି ଆସିବା। ଏବେ ଦେଖନ୍ତୁ ସାଙ୍ଗମାନେ, ମନ ଆଜି ବହୁତ ଦୁଃଖ। ଝିଅର ଦେହ ଭଲ ନାହିଁ, ତାକୁ ଆଜି ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ସେ କେମିତି ବି ଆଜି କିଛି ବି ଖେଳୁନି, ପୁରା ଚୁପ୍ ହେଇଯାଇଛି। ତା ଦେହ ଭଲ ନାହିଁ, ହସ୍ପିଟାଲ ଯିବ ଏବେ। ଆଉ ଆଜି ବି ଦିନ ସାରା ବହୁତ ହଇରାଣ କରୁଛି। କିଛି ବି ରୋଷେଇ ବି ଭଲ ଟିକେ ଆଜିକାଲି ଭାତ, ଡାଲମା, ଆଳୁ ଚଟଣି କରିଦେଇଛି, ସେତିକି ଖାଲି। ଦେଖନ୍ତୁ, ଆଜି ସେ କେମିତି ପୁରା ଚୁପଚାପ ହେଇଯାଇଛି। ଧନ, କ'ଣ ହେଉଛି ତୁମର? ଧନ, ଏପଟକୁ ଦେଖ। ମୁଁ ଚୁପ୍ ହେଇଯାଇଛି। ଆଉ ଯଦି ବାହାରେ ଆଜି ଧାନ କାମ ହେଉଛି, ଡାଡ଼ି ଆଉ ବୋଉ ସେପଟେ ଧାନ କାମ କରୁଛନ୍ତି। ମୋତେ ବି ଝିଅ ପୁରା ଛାଡ଼ୁନି, କିନ୍ତୁ ମୁଁ ସେ ରୋଷେଇ ଭାତ ଡାଲମା ସେମିତି କରିଦେଇଛି, ଆଳୁ ଚଟଣି, ଆଉ କିଛି କରିପାରିଲିନି। ହସ୍ପିଟାଲ ତାକୁ ନେଇକି ଯିବାକୁ ପଡ଼ିବ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ରେଡ଼ି ହେଇଗଲି, ଆଉ ଝିଅକୁ ରେଡ଼ି କରିବି। ଝିଅକୁ ଝିଅ କାମ କପଡ଼ା ପିନ୍ଧିବ ଆଉ ଆମେ ଯିବୁ ଆମେ ପାଟକୁରା ମେଡ଼ିକାଲ। ଝିଅକୁ ନେଇକି ଡାଡ଼ି ନେଇକି ଯିବେ, ଡାଡ଼ି ଆଉ ମୁଁ ଝିଅ ଯିବୁ। ଚାଲନ୍ତୁ, ଝିଅକୁ ରେଡ଼ି କରିଦେବା, ତାପରେ ଯିବା।
ଏବେ ତ ଆମେ ଆସି ହସ୍ପିଟାଲରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଜଣେ ଆମ ରିଲେଟିଭ୍ ଖୁଡ଼ି ହେବେ, ଆଉ ଏଇଠି ସେ ଏଇ ହସ୍ପିଟାଲରେ ନର୍ସ ଅଛନ୍ତି। ସେ ଆମକୁ ନେଇ ଭିତରକୁ ଗଲେ। ଚାଲନ୍ତୁ ବି ଭିତରକୁ, ଡକ୍ଟର ଦେଖିବା ଝିଅକୁ, ତାପରେ କ'ଣ ହେଉଛି ଦେଖିବା।
ପହଞ୍ଚିଗଲୁ ସେଇଠି। ଭିତରକୁ ଯାଇକି ଦେଖିଲା ଡକ୍ଟର ବି ନାହାନ୍ତି। ଆଉ ଖୁଡ଼ି କହିଲେ 4ଟା ବେଳେ ଡକ୍ଟର ଆସିବେ। ତ ଆମେ 3:30ରେ ଯାଇ ପହଞ୍ଚି ଯାଇଥିଲୁ। ଆଉ ସେଇଠି ଆମକୁ ଖୁଡ଼ି କହିଲେ ବସିଥାଉ, ଆଉ ଡକ୍ଟର ଆସିଲେ ଦେଖେଇକି ଝିଅକୁ ଯିବ। ଆମେ ସେଇଠି ବସିକି ଥିଲୁ। ଡାଡ଼ି ସେପଟେ ଥିଲେ, ମୁଁ ଏପଟେ ଝିଅକୁ ଧରି ବସିଥିଲି ଆଉ ଡକ୍ଟରଙ୍କୁ ଅପେକ୍ଷା।
ଏବେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ହସ୍ପିଟାଲରେ ପହଞ୍ଚି ଯାଇଛୁ। ଆଉ ଝିଅ ବି ଏଇଠି ହେଇଯାଇଛି। ଆସିଛୁ। ଦେଖନ୍ତୁ, କେତେ ବସେଇ ବି ଦେଉନି, ଛିଡ଼ା ହେଉଛି। ଆଉ ଦେଖନ୍ତୁ, ମେଡ଼ିକାଲ ଆସି ପହଞ୍ଚି ଯାଇଛୁ। ବାହାରେ ଦେଖନ୍ତୁ, ଏଇଠି ବି ଝିଅ ଜନ୍ମ ହେଇଥିଲା।
ଡକ୍ଟର ବି ଆସିଗଲେ ଆଉ ଖୁଡ଼ି ଆମକୁ ନେଇ ଭିତରକୁ ଗଲେ। ମୋତେ ଖୁଡ଼ି ଭିତରକୁ ନେଇଗଲେ। ଆଉ ଚାଲନ୍ତୁ ବି ଡକ୍ଟରଙ୍କୁ ଦେଖେଇବା। ଏବେ ତ ଆମେ ଡକ୍ଟରଙ୍କୁ ଦେଖେଇକି ଆସିଲୁ। ଆଉ ଡକ୍ଟର ବି ଦେଖିଲେ, ମେଡ଼ିସିନ ଲେଖିଦେଇଛନ୍ତି। ଡାଡ଼ି ସେପଟେ ଆଣୁଛନ୍ତି। ଚାଲନ୍ତୁ, ଏବେ ରାତି ବି ହେଇଯିବ, ସନ୍ଧ୍ୟା ହେଇଗଲାଣି, ଘରକୁ ଚାଲନ୍ତୁ ଯିବା। ତାପରେ ଘରେ ଯାଇ ମୁଁ କଥା ହେବି ଆପଣଙ୍କ ସହିତ, କ'ଣ ପାଇଁ ଝିଅକୁ ଡକ୍ଟରଙ୍କ କତିକି ଆଣି।
ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ତ ଆସି ଘରେ ପହଞ୍ଚିଗଲୁ। ରାତି ହେଇଗଲା। ମୁଁ ଆଉ ବାଟେ ବି ଭିଡ଼ିଓ କରିପାରିଲିନି, କାହିଁକିନା ଝିଅକୁ ଧରିକି ଭିଡ଼ିଓ କରିବାକୁ ମାନେ ଦୁଇ ହାତ ଝିଅକୁ ଧରି ଆଉ ମୋବାଇଲ ଧରିବାକୁ ହେଲେ, ମାନେ ବାଇକ୍ରେ ଯାଇଥିଲୁ, ମୋବାଇଲ ଧରିକି ଭିଡ଼ିଓ କରିବା ଭାରି କଷ୍ଟକର ହେଇଥିଲା। ସେଥିପାଇଁ ମୁଁ ଭିଡ଼ିଓ ଆଉ କରିପାରିନଥିଲି। ଆସି ଘରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଝିଅ ଆସି ଏଇଠି ଶୋଇଛି ଆଉ ଖେଳୁନି, ମାନେ ଚୁପଚାପ ହେଇଯାଇଛି, ଅଳ୍ପ ଅଳ୍ପ ଟିକେ ଖେଳୁଛି। ଆଉ ମୋ ମନଟା ତ ଆଜି ବହୁତ ଦୁଃଖ, ଭଲ ଲାଗୁନି, ଝିଅ ଦେହ ଭଲ ନାହିଁ ବୋଲି। ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।